ଆସିଗଲେ କାକା, କୁଆଡ଼େ ଆଇଲ?
କେମିତି କ'ଣ କାମ ଚାଲିଛି ଟିକେ ସେଟାକୁ ରିଚେକିଂ କରିବାକୁ।
ରିଚେକିଂ କାହିଁ? ତମେ ଅଫିସର?
ୟେସ୍।
ଇଏ ସବୁ ଖୋଲିଲା ଆଉ ଫିଟିଂ କରିବ, ଏ ତାର ଫିଟିଂ କରିବ ଆଉ ଏ ପାଇପ୍ ବି ଫିଟିଂ କରିବ। ଏ ଠିକ୍ ଅଛି, ଠିକ୍ ଅଛି, ଥାଉ ସେତି।
ଓକେ।
ନା, ପୁରା ଆଲୋକିତ।
ପୁରା ଦିନ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ଆଜି ଚାଲ ଯିବା। ଆଜି ତ କିଛି କାମ ଧାମ କିଛି ନାହିଁ ଆଉ ଗାଡ଼ି ଗୁଡ଼ା କାମ ବି ସେତେ ବି ନାହିଁ, ସେଥିପାଇଁ ଗାଡ଼ି ଭିଡ଼ିଓ ଗୁଡ଼ା ବି ପଡ଼ିପାରୁନି। ଆଉ ସେଥିପାଇଁ ୟା ଅନ୍ୟ ବାହାର ଭିଡ଼ିଓ ସବୁ ପକିଆ ହେଉଛି, ନହେଲେ ଗାଡ଼ି ଭିଡ଼ିଓ ପ୍ରାୟ ପଡ଼ନ୍ତା। ଆଉ ଏବେ ଆଜି କିଛି କାମ ନାହିଁ। ଏବେ ଟିକେ ଯିବା ମନ୍ଦିର ପାଖକୁ ଆଉ ମା ବସ୍ତିଙ୍କ ମନ୍ଦିର ପାଖକୁ। ଆଉ ମନ୍ଦିର ପାଖକୁ ଟିକେ ଯାଇକି ଆଉ ସେଠି ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ପାଞ୍ଚ ଛଅଟା ଲାଗିବ, ତିନିଟା ଖୁଣ୍ଟିରେ ଲାଗିବ। ଆଉ ଫିଲ୍ଡ କି ଆଉ ଲୋକ ଆସୁଛନ୍ତି, ଅସୁବିଧା ହୁଅନ୍ତି, ରାତି ହେଇଯାଉଛି, ସନ୍ଧ୍ୟା ହେଇଯାଉଛି ଆଉ ଖାଇଲା ବେଳକୁ ଅସୁବିଧା ହେଉଛି। ଲାଇଟ୍ ତ ଭିତରେ ଲାଗିଛି, ହେଲେ କିନ୍ତୁ ବାହାରେ ଟିକେ ବି ଲାଇଟ୍ ଲଗିଆ ହେବ। ଆଉ ଚାଲନ୍ତୁ ଯିବା। ଆଉ ଓଲା ତ ମୁଁ ସଙ୍ଗୁ ସମସ୍ତେ ଯାଇଛୁ। ଆଉ ଚାଲନ୍ତୁ ଯିବା। ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ।
अभी मजा आएगा ना भिड़ो।
ଆମ ଗାଁ ପିଲା ସବୁ ଖେଳୁଛନ୍ତି ଭଲି। ଯଦି ଦେଖେ କେତେ ପଇସା ଆସିଏ, କେତେ ପଇସା? ଦର୍ଶକ ଆସିକି ବସିଛନ୍ତି, ଦର୍ଶକ ଆଉ ଗୋଟେ କୁନି ଦର୍ଶକ। ବାପ ପୁଅ ଦି ଜଣ ଆଇକି ଏକାଳେ ଗାଉଛ ନା ରେ? ପୁରା ଖେଳ ତମେ ସବୁ ନେଇଯିବ ବୋଧେ। ପୁଅ, ତମର କୋଉଟା? ନିଆଜପୁର। ତମ ବାପାଙ୍କ ନାଁ କ'ଣ? ପ୍ରଭାକର ଦଳାଇ। ଏଇ ଏଇ ଏଇ।
ଆପଣ ହଁ ନା ଚପଲ
ସଙ୍ଗୁ ବାବା ପୁରା କଲରେ ବ୍ୟସ୍ତ ଆଉ ଓଲାଦା ବି ଆସିକି ଠିଆ ହେଇ ପଡ଼ିଲେଣି। ଆଉ ଯିବୁ ହେରି, କଥା ଟିକେ ହେଉଛି, କଥା ସରିଲା ପରେ ବାସ୍ ବାଇକ୍ ନେଇକି ଚାଲିସ୍। ଓଲାଦା ସବୁ ବସି ପଡ଼ିଲେ ଆଉ ସଙ୍ଗୁ ଚଲେଇଲା, ଓଲାଦା ବସିଲେ, ଆମେ ବି ବସିଲୁ। ଚାଲ ଯିବା। ଗବେଷଣା କରିକି ମୁଣ୍ଡିଆ ମାଇଲେ। କ'ଣ ଉପରକୁ ଚଢ଼ିବ? କ'ଣ ହବ? ଆଉ ଏ ଲାଇଟ୍ ଗୁଡ଼ା ବନ୍ଧା ହେଉଛି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଏ କଲ୍ୟାଣ ମଣ୍ଡପ ଆଉ ଫିଲ୍ଡ ପାଇଁ ଟୋଟାଲି। ସେଠି ଦୁଇଟା ଫିଟିଂ କରିଦେଇଛନ୍ତି ଆଉ ଏ ଖୁଣ୍ଟିଟା ଫିଟିଂ ହେବ ଆଉ ବାସ୍ ସେ ଖୁଣ୍ଟିଟା ଫିଟିଂ ହେବ। ଚାଲ, ଲାଇଟ୍ କ'ଣ ପାଇଁ ଲାଗୁଛି?
ଲାଇଟ୍ ଅନ୍ଧାର ରହୁଛି, ଲୋକ ଆଉନ୍ତି ଯୋଉ ରାତିକି ରହୁନ୍ତି।
ହଁ, ଯେଉଁ ରୋଷେଇବାସ କରନ୍ତି ଏସବୁ ଆଣନ୍ତି ଆଉ ଏବଂ ରୋଷେଇ ଭୋଗ କରିବାକୁ ଆସୁଛନ୍ତି। ଆଉ ରାତିରେ ବେଳେବେଳେ ରହିଯାଉନ୍ତି, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଲାଇଟ୍ ବି ଏପଟେ ବାହାର ପଟେ ନଥିଲା, ସେପଟ ତ କରିଦେଇଥିଲୁ ପୁରା ଭିତର ପଟଟା ବା ସେ ଫିଲ୍ଡ ପଟଟା। ଆଉ ଏପଟ କଲ୍ୟାଣୀ ମଣ୍ଡପ ପଟଟା ଲାଇନ୍ ନଥିଲା, ଏସବୁ ଅନ୍ଧାର ହେଉଥିଲା। ଆଉ ସେଥିପାଇଁ ଏଇଟା ଲଗିଆ ହେଉଛି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା। ଏଠି ଲଗିଆ ହେଇଛି ଏ ଖୁଣ୍ଟିରେ ଦୁଇଟା। ବାସ୍ ଏଇଟା ଏଠି ଯୋଡ଼େ ଲାଗିବ ଆଉ ସେଠି ବି ଯୋଡ଼େ ଲାଗିବ। ସଙ୍ଗୁ ସେଥିପାଇଁ ହେଇଛି। ଆଉ ଓଲା ଯାଇନ୍ତି ଲାଇଟ୍ ପାଇଁ, ଆଣିଲେ କାମ ହେବ। ଓଲା ଲାଇଟ୍ ନେଇକି ଆସିଲେ ହେରି। ଚାଲ। ଏଇ ଷ୍ଟ୍ରିଟ୍ ଲାଇଟ୍ ସବୁ ଏଥିରେ ଲୋଡ଼ ହେଇକି ଅଛି 108। ଚାଲ, ସଙ୍ଗୁ ତାଙ୍କ କାମ ଲାଗିଗଲେ।
ତାର ଏଇଠି ଅଛି।
ଆଉ ତାର ଫିଟିଂ କରିବ, ତା ବାଦ ଏ ପାଇପ୍ଟା ଫିଟିଂ କରିବେ। ଇଏ ଫିଟିଂ କରିକି ଦେଲେ ଓଲା ନେଇକି ଉପରକୁ ଯିବେ। ଉପରେ ସେଇଟା ସେଟିଂ କରି ଗୋଟେ କରିନ୍ତି ଆଉ ଗୋଟେ ସେଟିଂ କରିକି ଆସିବେ। ତାଙ୍କ କାମରେ ସଙ୍ଗୁ ଓଲା ତାଙ୍କ କାମରେ ସେ ଲାଗି ପଡ଼ିଲେ। ତାର ଫାର ବି ଆଣିଲେ, ଫିଟିଂ କରିଦେବେ ତଳେ ଆଗେ। ଫିଟିଂ କରିସାରିଲା ପରେ ଉପରକୁ ନେବେ। ଓଲା ସବୁ ଫିଟିଂ କରନ୍ତି, ଯେଉଁ ତାର ଲଗେଇକିରି ତାପରେ ବ୍ଲାକ୍ ଟେପ୍ କରିଦେଉନ୍ତି, ତାପରେ ତାର ବାହାରିବ ସେପଟେ। ତାପରେ ତ ଫିଟିଂ ହେଲେ ସେଇଠି ସୁବିଧା ହେବ, କାରଣ ଏ ଜିନିଷ ଉପରେ କରିହେବନି।
ଉପରକୁ ଯିବା।
ଆଉ ସଙ୍ଗୁ ବାବା କ'ଣ କହିଲେଣି ଉପରକୁ ଯିବେ ବୋଲି। ଚାଲ ଗଲେ।
ହେଇଯିବ।
ଆମେ ବଢ଼େଇ ଦେବୁ। ବାସ୍ ଫିଟିଂ କରିଛି ଏମିତି, ଏଗୁଟାକ କମ୍ପ୍ଲିଟ୍ ଫିଟିଂ ଏଇଟା। ଆଉ ତାର ବି ଲାଗିଛି, ଡାଇରେକ୍ଟ ଏଇଟା ଫିଟିଂ ହେବ। କ୍ଲାମ୍ପ ବି ଲାଗିଯାଇଛି ଆଉ ଯିବ, ଫିଟିଂ ହେବ, ବାସ୍ ତାରଟା କନେକ୍ଟ କରାହେବ। ଯିବ ସଙ୍ଗୁ ଲାଇଟ୍ ଆଉ ବଢ଼ିଆ ହେବ। ତାକୁ ଉପରକୁ ଏଇନେ ସେ ଉପରୁ ଗୋଟେ ଦଉଡ଼ା ଖସେଇବ, ତାପରେ ବାନ୍ଧିକିରି ଆଉ ଆମେ ତାକୁ ଦେବୁ ଉପରକୁ। ଚାପେଟି ଆମର ଖେଳୁଛନ୍ତି, ଏସବୁ ଛୋଟ ଛୋଟ ପିଲା ଆସି ବ୍ୟାଟ୍ ବଲ୍ ଖେଳୁଛନ୍ତି। ଆଉ ସେଇଠି ଓଲାଦା ଦୌଡ଼ା ସେ ପକେଇଲା, ଦୌଡ଼ାରେ ବନ୍ଧା ହେଲା, ଏନେ ଯିବ ଦୌଡ଼ାରେ ବନ୍ଧା ହେଇକି ଉପରକୁ। ଫାଇନାଲି ଏମିତି ସବୁ ଭିଡ଼ିକି ନେବ, ତାପରେ ସେ ଫିଟିଂ କରିବ। ଫାଇନାଲି ଏମିତି ଦୌଡ଼ାରେ ଉପରକୁ ଟେକୁଛି ଆଉ ଉପରକୁ ଟେକା ହେଇଯାଇକି ବାସ୍ ସେଇଠି କ୍ଲାମ୍ପ ଅଛି, କ୍ଲାମ୍ପରେ ଲଗିଆ ହେବ। ଆଉ କ୍ଲାମ୍ପ ଆଗୁଆ ଫିଟିଂ କରିଦେଇଥିଲେ ଓଲା ଅଦା, ସେଥିପାଇଁ। ଆଉ ସେଇଟାରେ କିନ୍ତୁ କ୍ଲାମ୍ପ ଫିଟିଂ ହେଇନି, ଫିଟିଂ ହେବ। ଆଉ ଏ ଦୁଇଟା ତ ପୁରା କମ୍ପ୍ଲିଟ୍ ହେଇକି ଅଛି। ଆଉ ନାଇଟ୍ ରାତିରେ ବି ଦେଖିବା କେମିତି ଜଳୁଛି, ପୁରା ଭିଉ ଟିକେ ଅଲଗା ଆସିବ। ଆଉ ରାତିରେ ଦେଖିବା ବିନା ଲାଇଟ୍ରେ କେମିତି ଏ ଜାଗା ଦେଖାଯାଉଛି ସବୁ, ଆଉ ଲାଇଟ୍ ହେଲା ପରେ କେମିତି ଦେଖାଯାଉଛି ବି ଦେଖିବା। ଝୋକ ଆସିକି ଆମକୁ ପ୍ରବଚନ ଦଉନ୍ତି ଏଠି। କିଛି କିଛି ନାହିଁ, ଥଣ୍ଡା ଫଣ୍ଡା ଆଣ, କ'ଣ ନେଇକି ଆସ ଖାଇ। କହେ ଇଏ ଆମ ପାଇଁ ଆଣିଥିଲ, ସେ ତାଙ୍କ ପାଇଁ ଆଣିକି ଆମକୁ ଦଉଛ ନାଇଁ? କିଏ ଥଣ୍ଡା ବୋତଲଟା କାହା ପାଇଁ ନେଇକି ଯାଉଥିଲେ, ଆମକୁ ଦଉନ୍ତି, କହନ୍ତି ତମରି ପାଇଁ ଆଣିଥିଲି। ଆମରି ପାଇଁ ସତରେ ଆଣିଥିଲ? ଠିକ ଅଛି, ଠିକ ଅଛି, ଥାଉ ସେତି। ଆଉ ଆମେ ତ ଡାଇରେକ୍ସନ ମାଷ୍ଟର, ଆମେ ଠିଆ ହେଇକି ତଳେ ତାଙ୍କୁ ସେଟିଂ ସବୁ ଦେଖେଇବୁ, କେଉଁ ପଟୁ ଆଙ୍ଗେଲ, କେଉଁ ପଟୁ କ'ଣ ହେଉଛି। ବାସ୍ ବାସ୍, ସେଇଟା ଠିକ୍ ଅଛି, ସେଇଟା ଫିଟିଂ କରିଦିଅ, ସେଇଟା ବି ଦେଖିବି। ଏଇନେ ଡାଇରେକ୍ସନ ସେଟ୍ କରାହେଉଛି। ଆଉ ଟିକେ ଆଡ଼ିକି ଦେ, ଆଉ ଟିକେ ଦେ, ଆଉ ଟିକେ ବି ଦେ। ଥାଉ ଥାଉ ଥାଉ, ବେଶୀ ହେଇଗଲା, ଥାଉ, ସେତିକି ଥାଉ। ମାରେ ଆସିଗଲେ। କାକା, କୁଆଡ଼େ ଆଇଲ?
ଆଇଲୁ ଟିକେ ଖେଳ ଦେଖିବାକୁ ଆଉ।
ଖେଳ ଦେଖିବାକୁ?
ଆଉ କେମିତି କଣ କାମ ଚାଲିଛି ଟିକେ ସେଟାକୁ ରିଚେକିଂ କରିବାକୁ।
ରିଚେକିଂ କାହିଁ? ତମେ ଅଫିସର?
ଇଏ
ୟେସ୍।
ପଠେଇଛନ୍ତି ବା।
କଣ ସରିଗଲା?
ଯାହା ଆଉଛି ସେ କଣ କହିଲ, ରେଡୁଅ।
ରେଡୁଓ, ଯାହା କହିବ ଥରେ କହିବ।
ଆଉ ତାକୁ କଣ, ସେ କଣ ଘୋଷା ହଉଛି କଣ ଗୋଟେ?
ଆଉ ରିଭାଇଜ ହେଇପାରିବନି ନା?
କହିଲା ପୁଣି ଭାବିବାକୁ ପଡ଼ିବ।
କହିଲା ବେଳେ ଭାବିବାକୁ ପଡ଼ିବ। ଓଲା ତ ଫିଟିଂ କରି ଚାଲିଛନ୍ତି, ଫିଟିଂ କରୁଛନ୍ତି, ବାସ୍ ତାର ଫାର ଲଗେଇକି। ଆଉ ସଙ୍ଗୁ ତାର ସେ ଯାଇକି ଫିଟିଂ କରୁ ସେଠି ଉପରେ, ୱିଥ୍ ଫିଟେଡ଼ କମ୍ପ୍ଲିଟେଡ଼, ୱିଥ୍ ତାର ସହ ପୁରା ତାର ମୋଡ଼ା ହେଇଯିବ, କମ୍ପ୍ଲିଟ୍ କରାହେଇଯାଉଛି ଡାଇରେକ୍ଟ। ଆଉ ଉପରକୁ ଚଢ଼ି ହେବନି, କାରଣ ଗେଟ୍ରେ ବନ୍ଧା ହେଇଛି। ଏଇଟା ତ ନୂଆ ଆଇଡ଼ିଆ, ଲିସୁଣି ନଥାଇକି ଆମ ଓଲାଦା ଗୋଟେ ନ୍ୟୁ ଆଇଡ଼ିଆରେ କରିଛନ୍ତି। ଗିଡ଼ି ଯୋଡ଼େ ତିନିଟା ଖଣ୍ଡେ ବାନ୍ଧି ଦେଇଛନ୍ତି ବୋଧେ। ଓଲାଦା, ଗିଡ଼ି କେତେଟା ବାନ୍ଧିଛ?
10 ଫୁଟିଆ 2ଟା ବାନ୍ଧିଛି ଆଉ।
10 ଫୁଟିଆ 2ଟା। ଆଉ ଯେଉଁ ପରଫେକ୍ଟ ବି ଅଛି, ପରଫେକ୍ଟ କାମ କରିକି ବସିକି ବି କାମ କରିବାକୁ କହୁଛି। କିନ୍ତୁ ଲିସୁଣି ଆଣିଥିଲେ, ଆଉ ଲିସୁଣି ଏଡ଼ ବଡ଼ ଲିସୁଣି ଟେକିକି ବୋହିକି ଇଏ ପାଲା ଏ ଦି ହେଁ।
ଖଣ୍ଡ ଖଣ୍ଡ ଆଉ ଖଣ୍ଡ ବାଟେ କାଟୁନ ଭିଡ଼ିଓ ରଖ।
ଆଉ ଆରାମରେ 2 ପିସ୍ ଆଣିଲୁ, ଏଇଠି ବାନ୍ଧିଦେଲୁ, ବାସ୍ ଟେକିଦେଲୁ, କାମ ହେଇଗଲା। ବାସ୍ 10 ଫୁଟିଆ ଯୋଡ଼େ। ଆଉ ଗୋଟେ କାମ ବି ହେଉଛି। ଆଉ ସେପଟେ ତ ଆମେ ଲାଇଟ୍ ଫାଇଟ୍ ଲଗାଉଛୁ, ଆଉ ଲାଇଟ୍ ଫାଇଟ୍ ଯାହା ଏଠି ଲାଗିବ ସବୁ ଇଏ ହେବ, ସେଇଟା ତ ଆମେ କରୁ। ଆଉ ଏପଟେ ମାର୍କେଟ କମ୍ପ୍ଲେକ୍ସ ଗୋଟେ ଢଳେଇ ପଡ଼ୁଛି, ଚାଲନ୍ତୁ ଦେଖେଇବି କେମିତି ପକାଉଛନ୍ତି। ଏଇଟା ହେଉଛି ମାର୍କେଟ କମ୍ପ୍ଲେକ୍ସ ଏଇଟା। ଆଉ ଏ ତା ଫ୍ରଣ୍ଟଟା ପୁରା ଢଳେଇ ପଡ଼ିବ, ଆଉ ସେଥିପାଇଁ ପୁରା ମେଣ୍ଟାଲ ଫେଣ୍ଟାଲ ବିଛେଇକି ବାଲି ସିମେଣ୍ଟ ଗୋଳେଇକି ପକାଉଛନ୍ତି ଏଇନେ। ଆଉ କାଲି ବୋଧେ ଢଳେଇ ପଡ଼ିବ। ଚାଲ ଠିକ୍। ଆଉ ୟା ଲୁକ୍ ତ କେହି ନେଇପାରିବେନି, ଆଉ ୟା ଲୁକ୍ ଟିକେ ଅଲଗା। ପୁରା ପୋଖରୀ ଏଣ୍ଟ୍ରିରେ ମାନେ ତୁଠରେ ଏଇଟା କରାହେଇଛି, ଭଲ ଅଛି। ଏମିତି ପତ୍ର ସବୁ ଝଡ଼ିଲାଣି, ବହୁତ ଖରା ହେଉଛି ବୋଲି ପତ୍ର ଗୁଡ଼ା ସବୁ ଝଡ଼ିଲାଣି, କିନ୍ତୁ ଫୁଲ ଅଛି। କାକା?
ନାଇଁ ନାଇଁ, ଅଛି ନା।
ଅଛି। କ'ଣ ପାଇଁ ସତ କଥା କ'ଣ ଗବେଷଣା କରିବାକୁ ଏ କ'ଣ କରିବାକୁ କହିଥିଲ ଇନ୍ସପେକ୍ସନରେ?
ରିଚେକିଂରେ।
ରିଚେକିଂରେ ଚେକିଂ କ'ଣ ହେଲା?
ଫିଲ୍ଡ ଉପରକୁ ଆସିନି, ପିଲା ଆମର କାମ କରୁଛନ୍ତି କି ନାହିଁ।
ପିଲା ଆମର କାମ କରନ୍ତି ନା ନାଇଁ? ଏବେ କ'ଣ ଠିକ୍ ଠାକ୍ ଅଛି?
ନାଇଁ, ମୁଁ ମେସେଜ ପଠେଇ ସାରିଲିଣି, ମେଲ୍ ପଠେଇ ସାରିଲିଣି।
ମେଲ୍ ପଠେଇ କୋଉଥିରେ ମେଲ୍ ପଠେଇଲ? ଆଦି ଇଧର ଗୋଧି ତୁ ନା ଲାଜ ମାଇଲା, ମୁହଁ ନୁଚେଇ ଦଉଛି।
ଆଉ ଏ କାମଟା ବି ଶେଷ। ଆଉ ସଙ୍ଗୁ ଓହ୍ଲେଇ ପଇଲା। ଏ ଖୁଣ୍ଟିଟା କମ୍ପ୍ଲିଟ୍, ବାସ୍। ଆଉ ସେ ଲାଷ୍ଟ ଖୁଣ୍ଟିଟା। ସଙ୍ଗୁ, ଏଇଟା କମ୍ପ୍ଲିଟ୍? ଠିକ୍ ଅଛି, ଚାଲ। ବାସ୍, ସେଇଠି ଏମିତି ଗିଡ଼ି ଆଉ ସେଠିକି ଚାଲିଲା। ଆଉ ଏଡ଼ିକି ବଡ଼ ଲିସୁଣି ହେଇଥିଲେ ଆଉ କେମିତି ନିଆ ହେଇଥାନ୍ତା? ଏ କେତେ ସୁବିଧା, କେତେ ଜାଗା ସର୍ଟେଜ।
ବାଟରେ କଣ୍ଟା ପୁରେଇକି ଯାଉଛନ୍ତି।
ଏଁ?
ଗାଡ଼ି ଲିକ୍ କରିବେ, ଖାଲି ପଇସା ବୁଝୁଛନ୍ତି।
ଆରେ, ଆମ ଗାଡ଼ି ଫାଡ଼ି ଲିକ୍ ହେଇନି ତ? ଆଉ ଏଠିକି ଆସିଲା, ଆଉ ଏଠି ପଡ଼ିକି ଏଇଟା ବି ସେଟିଂ କରାହବ। ଚାଲ। କଣ ବିୟର ଅଛି କି ରେ? ପୁରା ସମାନ ହେଇଗଲା ଉପରେ। କ୍ଲାମ୍ପ ଲଗେଇବ କୋଉଠି? ଆଉ ଏଠି ଲଗେଇ, ଏଠିକି ଲଗେଇ ଦେଇଦବ ପୁରା। ହଁ, ସେପଟେ ପକେଇଲେ ବି ହବ।
ଆସ ଆସ, ଦୂର କିରା ଏଇ ଖୁଣ୍ଟଟା ମୋଡ଼ିକି ସପ୍ଲାଇ ବାଡ଼େଇ ଦେବା ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳେ କେମିତି ଜଳୁଛି ବି ଦେଖିବା ନା?
ସନ୍ଧ୍ୟାବେଳକୁ ନାଇଟ୍ ଭ୍ୟୁ ଦେଖିବା ଆଉ।
ନାଇଟ୍ ଭ୍ୟୁ ବି ଦେଖିବା। ଆଉ ଠିକ୍ ଅଛି। ଆଉ ପୁରା ରେଞ୍ଚି ବି ଦିଆ ହେଇଗଲା। ଆଉ କ୍ଲାମ୍ପ, ଏ କ୍ଲାମ୍ପ ଲାଗିଗଲା ପରେ ତାପରେ ଯାଇକି ଲାଇଟ୍ ଲାଗିବ। ଉଠେଇ ଦିଅ ଗଲା। ଆଉ ଓଲାଦା ଏଇଟାରେ ଚଢ଼ିଲେ, ଆଉ ସଙ୍ଗୁ ଫିଟିଂ କଲା। ସଙ୍ଗୁ ସେଠି ବସିକି ଫିଟିଂ କରୁଛି ପୁରା ଓଲାଦାଙ୍କ ପାଖାପାଖି। ଆଉ ଏମିତି କ୍ଲାମ୍ପ ଫିଟିଂ କରୁଛନ୍ତି। ଆଉ ସଙ୍ଗୁ ବାବା ଲାଇଟ୍ ପୁରା ଫିଟିଂ କମ୍ପ୍ଲିଟ୍ କରିକି ଆଉ ଓଲାଦାଙ୍କୁ ବଢ଼େଇବ ବୋଲି ଆଇଲା। ଆମେ ଉପରେ ପୁରା ଛାତ ଉପରେ ଅଛୁ। ଫାଇନାଲି ଏମିତି ଫିଟିଂ କରୁଛନ୍ତି ଓଲାଦା। ଚାଲ। ପୁରା କମ୍ପ୍ଲିଟ୍ ଏଇଟା। ଆଉ ଗୋଟେ ଏପଟେ ଲାଗିବ, ବାସ୍ ହେଇଗଲା କମ୍ପ୍ଲିଟ୍। ଆଉ କରେଣ୍ଟ ଚାର୍ଜ ଦିଆହେବ। ଆଉ ସନ୍ଧ୍ୟା ବି ପୁରା ହେଇଗଲାଣି। ଆଉ ଲାଇଟ୍ ସେଠା ବି ଜଳୁଛି ଏଇଠି। ଆଉ ଏଇଟା ତ ମନ୍ଦିର। ଫାଇନାଲି ପୁରା ଦୁଇଟା କମ୍ପ୍ଲିଟ୍ ଫିଟିଂ। ଆଉ ବାସ୍, ସନ୍ଧ୍ୟା ହେଇଗଲାଣି, ଆଉ ଭିଡ଼ିଓ କରିହେଉନି। ଆଉ ଟୋଟାଲ୍ ତାର ଦୁଇଟା ଖାଲି ଫିଟିଂ କରାହେବ। ଫିଟିଂ କରାହେଲା ପରେ ଚେକ୍ କରାହେବ। ଆଉ ଟିକେ ରାତି ହେଲେ ପୁରା ଦାଦା ସବୁ ଫିଟିଂ କରୁଛନ୍ତି, ତା ଚାର୍ଜ ଦିଆହେବ। ସନ୍ଧ୍ୟା ବି ହେଇଗଲାଣି।
ଚାର୍ଜ ଆଜି ଦିଆହବ, ଜଳିବ ମାନେ ଜଳିବ।
ଜଳିବ ମାନେ ଜଳିବ।
ଚାର୍ଜ ଦିଅ, ମୁଁ ଯାଇକି ମେଲ୍ ପଠେଇବି।
ମେଲ୍ ପଠେଇବି ନ?
ପଇସା ସେପଟୁ ସାଙ୍କସନ୍ ହବନି।
ପଇସା ସାଙ୍କସନ୍ ହବନି।
ସେପଟୁ ଭାଇ ଭାରି ପ୍ରେସର।
ରାତିରେ ପୁରା ଏମିତି ଦେଖାଯାଉଛି, ଟୋଟାଲି କିଛି ହିଁ ଦେଖାଯାଉନି ଟୋଟାଲି। ଆଉ ସେପଟ କିନ୍ତୁ ଲାଇଟ୍ କାମ ଠିକ୍ ଅଛି, ସେପଟ ରେଡ଼ି ଅଛି। ଦେଖିବା ଜଳିଲା ପରେ, ସବୁ ଖୁଣ୍ଟି ଲାଇଟ୍ ଜଳିଲା ପରେ କେମିତି ଦେଖାଯାଉଛି। ଏ ଗୋଟେ ଆଉ ଦବ କନେକ୍ସନ୍ ଦବ ସଙ୍ଗୁ?
ହଁ।
ହଉ, ଦିଅ, ଷ୍ଟାର୍ଟ କର।
1, 2, 3, start.
Okay.
ନା, ପୁରା ଆଲୋକିତ।
ପୁରା ଦିନ।
ଆଉ ପୁରା ଫିଲ୍ଡଟା ବି ପୁରା ଏକ ନମ୍ବର ଦେଖାଗଲା। ଆଉ ପୁରା ଏରିଆଟା ପୁରା ଆଲୋକିତ ହେଇଗଲା।
ପୁରା ଦିନ।
ପୁରା ଦିନ, ଏଥର ଖେଳିବାକୁ ବି ସୁବିଧା ହେଇଯିବ। ଚାଲ ନା, ପୁରା ଲୁକ୍ ପୁରା ଏକ ନମ୍ବର ଆସିଲା। ଚାଲ, ଠିକ୍। ହଁ, ବିଲ୍ ସାଙ୍କସନ୍ ଟିକେ କରିଦିଅନ୍ତୁ। ହେଇଗଲା। କେମିତି ଲାଗୁଛି?
अच्छा लगता है।
ଦାଦା, କେମିତି ଲାଗୁଛି? ଲାଇଟ୍ ଲାଗିଲା?
ବୁଝ ଗାଁ, ବୁଝ ଗାଁ, ବୁଝ।
କେମିତି ଲାଗୁଛି?
ଭଲ ଲାଗୁଛି।
ପୁରା ଏକ ନମ୍ବର।
ହଁ, ଓକେ।
ଚାଲ। ଭଲ।
ଏକ ନମ୍ବର।
ଏକ ନମ୍ବର, ଏକ ନମ୍ବରରେ ଠିକ୍ ଅଛି। ପିଲା ବି ଆମର କହନ୍ତି ପୁରା ଏକ ନମ୍ବର ଲାଗିଲା। ଯାହା ବି ଭଲ ବି ଦେଖାଯାଉଛି। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭଲ ଲାଗୁଛି କି ନାହିଁ। ଆଉ ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ।